ଭୁବନ ଯାହାର ଭିକାରୀ ମୁଁ ସାଥୀ ଅଛି ଥାର। ଦିଅ ହେ ଭାଇ ଠାରେ ଗଣ୍ଡାଏ ତୋରା। ଶିବ ଥାଳେ ଦାନ କଲେ ବଡ଼ ଧର୍ମ ହେବ। କାଳେ ଯାଇ ବାବୁ ବୈକୁଣ୍ଠେ ବସିବ।
ନାଥେ।
ଆଜ୍ଞା।
ଘୋର ସଙ୍କଟ।
ଆଜ୍ଞା।
କମିଟି ତରଫରୁ ଅନୁରୋଧ ଯେ ଯୋଗୀ ଯୋଗିଆଣୀ ସମୟ ଦିଅ।
ଆଜ୍ଞା।
କିନ୍ତୁ ଆପଣଙ୍କର ସଂଘ ନିର୍ଦ୍ଧାରିତ ସମୟକୁ ଆମକୁ ଭୟ ଲାଗୁଛି।
ଆଜ୍ଞା।
ମୁଁ ସେଥିପାଇଁ ପୂର୍ବରୁ କିଛି ପରିଚାଳନା କରିନି ଜାଣିକି।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ସାର୍ ନାହାନ୍ତି ବୋଲି ମୁଁ ଟିକେ ଟିକେ ଆଡଜଷ୍ଟ କରିଦଉଛି, କିନ୍ତୁ ମୋର ମନ ନାହିଁ।
ଆଜ୍ଞା।
ସେଥି ଅନୁଯାୟୀ ସବୁଆଡୁ ଟିକେ ଟିକେ ରଖିବେ ଆଉ।
ଆଜ୍ଞା।
ମାନେ ଲୋକମାନଙ୍କୁ ଯେମିତି ଭଲ ଲାଗିବ।
ଆଜ୍ଞା।
ହଉ।
ଟିକେ ଆପଣଙ୍କ ଯୋଗିଆଣୀର ରୂପ ବିପଦ।
ରୂପ ବର୍ଣ୍ଣନା। ଆଜ୍ଞା। ଶୁଣ ସାମନ୍ତ ହେ ଶୁଣ ସୁଜନ ହେ, କଣ କହିବି ଆଜ୍ଞା ଦୁଃଖ କଥା, ଯୋଗିଆଣୀ ଯାଇଛି ଚାଲି। ଶୁଣ ସାମନ୍ତ ଶୁଣ ସୁଜନ ହେ, ଯୋଗିଆଣୀ ଯାଇଛି ଚାଲି। ତପାଇ ହୃଦ ମନ୍ଦିର, ତପାଇ ହୃଦ ମନ୍ଦିର, ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ଯୋଗିଆଣୀ ଯାଇଛି ଚାଲି। ଶୁଣ ସାମନ୍ତେ ମୋ ପ୍ରିୟା ଯାଇଛି ଚାଲି। ବିଜ୍ଞ ପ୍ରବର ରୂପ ଗୁଣରେ ସୁନ୍ଦର, ବିଜ୍ଞ ପ୍ରବର ରୂପ ଗୁଣରେ ସୁନ୍ଦର, ପାଇ ହେବେ ଦାତା ହର ରୂପରେ ତାର।
ନାଥ।
ଆଜ୍ଞା।
ଦେଖିଲା ପ୍ରାୟ ଲାଗୁଛି।
ଆଜ୍ଞା।
ଆସିଥିଲା ଏଇ ସକାଳେ।
ଆଜ୍ଞା।
ଦି ଜଣ ଯୋଗିଆଣୀ, ତୁମେ ଯେମିତି କହିଲ ସେଇପରି ଏକ୍ଜାକ୍ଟଲି ଲାଗୁଛନ୍ତି।
ଆଜ୍ଞା, କଣ କରିବା ଆଜ୍ଞା, ଅନ୍ୟ
ଏଇ ଆଖପାଖରେ ଥିଲା ପରି ଲାଗୁଛନ୍ତି।
ଡାକିବି ପଦା ଆଜ୍ଞା?
ହଁ, ବୀଣା କିଣା କଣ୍ଠରେ ଦି ପଦ ଡାକିଲ, କାଳେ ଆସିପାରନ୍ତି।
ବାବୁରେ, ଯୋଗିଆଣୀ ପଦେ ଡାକିବା। ବାବୁ, ଟିକେ ବାଙ୍କା ଦାସଙ୍କର ଶାଗ ମାଳିକାରେ ପଦିଆ ପୁଅ ବଜେଇଲୁ। ମଦର ଲେଉଟିଆ, ମଦର ଲେଉଟିଆ, ମୋର ରତିକ ସୋଳାରେ ମଦର ଲେଉଟିଆ। ସଜନା ସାଗରେ ଖରା, ସଜନା ସାଗରେ ଖରା, ବୃଦ୍ଧ ଭଳିଆ ମଦର ଲେଉଟିଆ।
ଯୋଗିଆଣୀ ଆସ। ପେଣ୍ଟିଂ ହେଇନାହାନ୍ତି? ହଉ ହଉ। ତମର ହଜି ନାହାନ୍ତି କାହିଁ ତ ବୀର କଣ୍ଠରେ ଜଣା ପଡୁନି, ମନ ଖୁସିରେ ଗାଉଛ। ଆଇଲେଣି କି? ହଉ ହଉ, ଆସନ୍ତୁ।
ନାଥକୁ ଯୋଉଠି ରଖିଥିଲ କାହିଁକି? ତୋ କାନି ପଣ ତୋ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣ ତୋ ତଳେ ଘଣ୍ଟ ଘୋଡ଼ାଇ ରଖିଥିଲି। ଏ ନାଥ ମୋର ବାପ ପେଟରେ ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଥା ବାଟରେ ଛାଡି ଦେଇ ବାଟ ମରା କରିଦେଲ ନାଥ। ଏ ମା ମାନେ, ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସବୁବେଳେ ସ୍ୱାମୀ ପଥ ଅନୁଗାମୀ କରିବ। ସ୍ୱାମୀ ପରା ଏ ନାରୀ ଜୀବନରେ ସ୍ୱାମୀ ଛଡା ନାରୀର କିଛି ଅସ୍ତିତ୍ୱ ନାହିଁ। ଏହି କଥା ପଦକ ସବୁବେଳେ ମନେ ରଖିଥିବ ମା ମାନେ। ଏ ନାରୀ ହଉଛି ପୁରୁଷ ବିନା ଅର୍ଦ୍ଧାଙ୍ଗ, କେବେ ହେଲେ ପୂର୍ଣ୍ଣାଙ୍ଗ ହେଇପାରିବନି। ସ୍ୱାମୀର ଶ୍ରେଷ୍ଠ ଅଳଙ୍କାର ହେଉଛି ଶଙ୍ଖା ଆଉ ସିନ୍ଦୁର। ଏ ଦୁନିଆର ସବୁଠୁ ବଡ ଗହଣା ହେଲା ଶଙ୍ଖା ଆଉ ସିନ୍ଦୁର। ମୋ ନାଥ ଯେଉଁଠି ଅଛ ନା କାହିଁକି, ତମେ ଭଲରେ ଥାଅ ନାଥ। ଥରୁଟେ ମତେ ଖାଲି ଆସି ଦେଖା ଦେଇଯାଅ। ଏ ଅଭାଗିନୀକୁ ଥରେ ଆସି ଦେଖି ଦେଇଯାଅ ନାଥ। ସତରେ କଣ ତୁମର କିଛି ମନେ ପଡୁନି? ସେ ବାସର ରାତିର କଥା, ସେ ଅଭୁଲା ପ୍ରେମ କାହାଣୀ ସତେ କଣ କିଛି ମନେ ପଡୁନି? ସାଙ୍ଗସାଥି ବାପା ଭାଇକୁ ଛାଡି ଦେଇ ତୁମ ହାତରେ ଚାଲି ଆସିଥିଲି ନାଥ। ହେଲେ ଶେଷରେ ତୁମେ ମତେ ବାଟ ମରା କରିଦେଇ ଛାଡି ଚାଲିଗଲ କାହିଁକି ନାଥ? ମୋର କଣ ଭୁଲ ଥିଲା? ଏ ନାଥ! ସାଙ୍ଗସାଥି ବାପା ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପରା, ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ।
ନାଥଘର ଝିଅମାନେ
ହଁ ମଉସା।
କଣ ବା ଆଜି ଏତେ ଦୁଃଖ ଭରା କାନ୍ଦି କାନ୍ଦି ସବୁ ବୁଲେଇଲେ?
ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ, ହେଲେ ଅଭାଗିନୀର ମନ ପଡି ଯାଇଛି ମଉସା।
କଣ?
ସ୍ୱାମୀ ଆମର 6 ଦିନର କଣ୍ଠ ଦେଇ ଯାଇଛନ୍ତି ଯେ 6 ମାସ ହେଲା ଆଉ ଫେରି ନାହାନ୍ତି।
ଆଚ୍ଛା ଶୁଣନ୍ତୁ, ଜଣେ ନାଥ କାଲିଠୁ ଏ ପୁରାପୁରା ଗାଁରେ
କୋଉଠି ଅଛନ୍ତି ଗୋ ମଉସା?
ଘର ଘର ଭିକ ମାଗିବା ଆମେ ଦେଖିଗଲୁ। ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅନ୍ନପ୍ରସାଦ ହେଇଥିଲା, ସେଠି ସେ ଥିଲେ। ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ଆମେ ଜାଣିବୁ ତମ ନାଥ ନା ନାଥ ସେ।
କହୁଛି ଗୋ ମଉସା। ଶୁଣ ହେ ଗୁଣିକା ଯୋଗୀର ରୂପ। ଶୁଣ ହେ ଗୁଣିକା ଯୋଗୀର ରୂପ।
କଲେ।
ହଁ ଗୋ ମଉସା।
ଏମିତି ଜଣେ ଯୋଗୀ ଆଜ ମାଗଣା ଖାଦ୍ୟ ମିଳିଥିଲା।
ହଉ ରାଜତି।
ଖାଇ ପିଇକି ଯାଇ ବାମନ ଦେଖିବା ପାଇଁ ପେଣ୍ଡାଲରେ ବସିଛି। ଆଉ ମନା କଲୁ, ଖାଇକି ବସ, ପେଣ୍ଡାଲକୁ ମାଡ଼ି ଆଇଛି।
ଏଇ ଜଣକ ନାଥ। ଏ ତମେ କଣ ସତ କହୁଛ ମୋ ନାଥ?
ତୁମେ ମତେ ଚିହ୍ନି ପାରୁନ?
ତମେ ଯଦି ମୋ ନାଥ ହେଇଥାନ୍ତ, ସ୍ତ୍ରୀ ପରା ସ୍ୱାମୀର ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଏ ଖୋଳି ଦାଣ୍ଡରେ ମୁଁ ଏମିତି ଗୋଡ଼େଇ ହୋଇ କାନ୍ଦୁଛି, ତୁମକୁ କଣ ଟିକେ ହେଲେ କଷ୍ଟ ଲାଗିନଥାନ୍ତା? ମତେ କଣ ଆସିକି ଟିକେ ହେଲେ ଧରି ପକେଇ ନଥାନ୍ତ? ମତେ କାହିଁକି କେମିତି କେମିତି ଲାଗୁଛି। 6 ଦିନର ବାଟ ଦେଇ ସ୍ୱାମୀ ମୋର ଯାଇଥିଲେ, ଆଜି ଫେରିଛନ୍ତି, ହେଲେ ମୋ ପାଖକୁ ଟିକେ ଆସୁନାହାନ୍ତି। ଦେଖୁଛନ୍ତି ମୁଁ କେମିତି କଷ୍ଟ ପାଉଛି। ଦେହରୁ ହୃଦୟ ଯଦି ଅଲଗା ହେବ। ଏ
କେବେ ନୁହଁ, କେବେ ନୁହଁ।
ତୁମ ବିନା କଣ ମୁଁ ବଞ୍ଚି ପାରିବି? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ?
ତୁମେ କଣ ମତେ ସତ ଜାଣିପାରୁନ? ତମ ଓଠରେ ଥିଲା ଦିନେ ମୋର ନାଁ। ତୁମେ କହୁଛ ଆଜି ମତେ ଜାଣନା।
ନା।
ଯୋଗିଆଣୀ ଜାଣିପାରୁନି। ଆଉ ଗୋଟିଏ ପଦ ଆଜ୍ଞା ବାଙ୍କା ଦାସ କୁହନ୍ତି, ମୋ ଯୋଗିଆଣୀକି ମୁଁ କେତେ ଭଲ ପାଏ। କିରଣ ମଣି ମଣି ଆଜ୍ଞା, ଗୋଟେ ବାଳକ ଯେମିତି ବିଦ୍ୟାକୁ ବହୁତ ଭଲ ପାଏ, ସେଇଠି ଆଜ୍ଞା ସ୍କୁଲ ମାଳିକା ଉପରେ ଗୋଟେ ବାଙ୍କା ଦାସ କୁହନ୍ତି, କିରଣ ମଣି ମଣି ଧନ ପ୍ରେମ ସ୍କୁଲ ମୋର ରମଣୀ ମଣି ରେ।
ବେଶୀ କରିବା ଏ ଗୋଟେ କମିଟି ଗୋଟେ ଲାଉଡ ସ୍ପିକର ଦେଇପାରିଲେନି ନା ପାରିଲେନି। ଇଏ ତମ ଯୋଗୀ ତା କାନ ଗୁଡ଼ିକ 6 ମାସ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲେ?
କଳି ଲାଗିବ ଦୁଇ ଦିଗ ହେଲା। ବେଶୀ ସମୟ ନବାନି।
ହଉ ଆଜ୍ଞା। ଆଲା ଏଠି ହଉ ଭଇଚା ବୋଲି କହୁଛି ଯେ ହେଲେ 6 ମାସ ହେଲା କଣ ଯାଇଥିଲା? ଆଜି ମାଇପ କଥା ମନେ ପଡୁଛି। ଦି ଜଣ ମାଇକିନାକୁ ଛାଡି ଯାଇକିନା 6 ମାସ ହେଲା ଗଲୁ ଯେ ମାଇକିନା କେମିତି କଣ ଖାଇବେ, କେମିତି ଶୋଇବେ, କେମିତି ରହିବେ, କିଛି ଚିନ୍ତା କଲୁନୁ। ତୁ ପଳେଇ ଯାଇକିନା କଣ ଥିଲା ଜାଣିଛୁ? ଏ ବେଶ୍ୟା ପାଖରେ ଥିଲା। କୋଉ ବେଶ୍ୟା ପାଖରେ କହିଲୁ? ଆଜି ଖାଲି କୁଦେଇ ଦେବି ତ। ଏଇ ଜଣକ, ଏଇ ଜଣକ ଆମେ ରହିଛୁ ବାଳକ, ପୁରା ବାଳକ। କଖାରୁ ଢେପ, କଖାରୁ ଢେପ। ଏବେ ହେଲାଣି ମାଇପ ଲୋକ, ମାଇପ ଲୋକ। ଫୁଲ ଅଛି କେତେ ବାହାରେ, ଫୁଲ ଅଛି କେତେ ବାହାରେ। ଏଇଟା ତ ଦେଖିଲେ ମତେ କେତେ ନାଗୁଛି। ସବାଇ ଗୋଟେ ଅମୁଲ କୋଲରା, ଅମୁଲ କୋଲରା। କେନ୍ଦ୍ରା ମାରିକି ଛଡେଇ ଆନା ପିଟି ଦେବି ଆଜି ପା। ଏସାରା ପକା।
ତୋ ଜୀବନ ପାଇବୁ ତୁ ପଳା।
ଇଲୋ କ୍ଷୀର ଖୋଲ ପାନ ପତର। ତୁମ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମଧୁଶିଳାକୁ ପୁରେଇ ଦେବି ଲୋ କଟା ଗୁଡ଼ାକ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ଅନା ଖାଲି କଳା ଜାକି ଦେଲେ ବହିଯିବ ଲୋ ଝିଅ, ନା ଖାଲି ନାଲିଆ ନାଲିଆ ବହିଯିବ।
ଖାଲି ଭଡ ଭଡ ମଗେଇବୁ, ଭଡ ଭଡ ନାଲିଆ
କଳା ଜାକି ଦେଲେ ରସ ବହିଯିବ, ଲାଗୁଥିବ ଅଠା ଅଠା। ଆଜ୍ଞା ଏ ଶାଳୀ ପକାଏ ଆଉ ଏ ଶାଳୀ ପକା ବଜାରେ। ବାହାର ଛୁଆକୁ ଧରି ବଜାରି ଲୋ ସୁନ୍ଦରୀର। ଭାଇ ସଙ୍ଗେ ପିରତିଆ ଚରିତ୍ର ବାହାଦୁରୀ।
ଆଲା ଝିଅ କହିଲା ଏ ପକା ଦଚାରି। ଏ ମଉସା ଦେଖୁଛ କି କେମିତି କହୁଛି? କହିଲା ପକା ଦୋଚାରି, ତତେ ଟିକେ ଲଜ୍ଜା ଲାଗୁନି?
ଜୀବନ ଖାଇ
ଏ ରହଇତା, କହିଲା ଦୋଚାରି। ତୁଇ ବଣୁଗିଆ ଯଦି ମୋ ଘଇତା ହେଇନାହିଁ ତୁ ଏ କଥା କହିନାହିଁ ତୁନି। ତୋର ମୋର ପୁରୁଷତ୍ୱ ନାହିଁ ବୋଲି ମାଇପ ମାନେ ବାହାରେ ବୁଲିଲେ। ତୁଇ କିଏ ମରି ଯାଉନୁ ବିଷ ମୂଳ ଖାଇକିନା?
ଟେଷ୍ଟ ହବ ଟେଷ୍ଟ କରିବା।
କଣ ଟେଷ୍ଟ କରିବୁ?
ଆଉ କେବେ ଦିନେ ଟିକେ ପାଣି କଲା କଷ।
କେ ତୁଇ ତ ନିଜେ କହୁଛୁ ମୋ ମାଇପ ମାନେ ମୋ ପାଖରେ ରହୁନାହାନ୍ତି। ତୁ ତ ଘଇତା ହେଇକିନା ଅଛୁ ଯେ କେବେ ଦିନକ ପାଇଁ ଆଇନୁ, ମାଇପ ମାନେ କଣ କରିବେ?
ହଉ ହବ ଆଉ।
ତୋହରି ନିଜ କଥା ତୁଇ ନିଜେ କହୁଛୁ। ତୁଇ ଯଦି ଚୁରଚାରିଆ ହେଇନାହିଁ, ତୁ ଇନ୍ଦ୍ରେ ତ ଦୁର୍ବଳ ପେଲି ହଉଛୁ, କେତେବେଳେ ତୋ ଜୀବନ ଯିବ ମୁଁ ଜାଣିପାରୁନି। ବିଶ୍ୱାସ କର, ମତେ ଖାଲି କାନ୍ଦ ଲାଗୁଛି। ତୁ କେତେବେଳେ ମରିବୁ ଯେ ମତେ କେମିତି ଲାଗୁଛି।
ମରିଯିବି।
ଆଉ ଦେଖୁ ତ ଦିହ ତତେ ଯେତେ ସେ ହେଲା ଭଳିଆ ଦେଖାଯାଉଛି। ନଈ ତଳେ ତଳେ ସଂସାର, ନଈ ତଳେ ତଳେ ସଂସାର। ସେବେ କଲି ମୁଁ ଯୋଗୀ ଘଇତା ମୋ ପଲକ ରହିଛି ଫାଙ୍କା। ଶାଗ ବୁଣିଦେଲି ପଟାଳି ପଟାଳି ଅଧେ ମାରିଗଲା କାକର ଲୋ, ଅଧେ ମାରିଗଲା କାକର। ତପରି ଜଗିବୁ, ତପରି ଜଗିବୁ ଅନାଇବୁ। ତୁ କହୁନୁ ମୁଁ ତ ଚାରି ବୋଲିକି ତତେ ମୋର ମନ ନାହିଁ, ତତେ ଘଇତା କରିବାକୁ ମନ ନାହିଁ, କଣ କରିବାକୁ ମନ ଅଛି କହିଲା? ଅଧେ ମାରିଗଲା କାକର ରେ, ଅଧେ ମାରିଗଲା କାକର। ତପରି ଯୋଗୀ ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଲୋ ମାଉସୀ, କହିଲେ ଲାଗେ ଲଜିଆ। ଅଲାଜୁକିଆ ଗଞ୍ଜେଇ ଖିଆ ମଉସା, ଆହା ମାଉସା।
ଆଗେ ଯୋଗିଆଣୀ କହିଲା ୟାକୁ ଯୋଗୀ କରିକି ବାହା ହେଲି ଯେ ପଲଙ୍କଟା ସବୁଦିନ ଫାଙ୍କା ପଡିଲା। କେ ମୁଇଁ ପଲଙ୍କ ଜାଗା ଯାଇଥିଲେ ସିନା ହବ। ମୁଇଁ ତ ପଲଙ୍କ ଜାଗା ଯାଇନଥିଲି, ମୁଇଁ କି ଅରୁଣ ପଇସା ବୋଲି ତୁଇ କେମିତି ଜାଣିଲୁ?
ଗଲୁନୁ।
ତୁଇ ଶାଳୀ ଖାଲି ଉପରେ ଉପରେ ଦାମଡ଼ି ହଉଛୁ, ଆଉ ଭିତର ଘରକୁ ହାତ ମାରିନୁ। ପୁରା ଫଳ ମିଳିବା ତୁ ଠକିଲା।
ଏ ମା ଗୋ ବନରତା ବେଟି।
ଆଜ୍ଞା ଗଞ୍ଜେଇ ଖିଆ ଦୁଇ ଦୁଇଟା ଛୁଆ ଗଞ୍ଜେଇ ଖିଆ। ପୁତ୍ର ହେଉଅଛି ଦତ୍ତ ସେନାପତି, ଦତ୍ତ ସେନାପତି। ଆଉ ଗୋଟେ ସଂସାରର ପାଠୁଆ ଗଞ୍ଜେଇ ଖିଆ। ଦୁଇ ଦୁଇଟା ଛୁଆ ବଢ଼ିଲା ଛୁଆ।
ଏବେ ଆପଣ ବିଶ୍ରାମ କରନ୍ତୁ। ବର୍ତ୍ତମାନ ଯୋଗୀ ଆମର କାଣ୍ଡସର ଯୋଗୀ ଆସିବେ।